ମାଳ ମାଳ ଡିଗ୍ରି, ଚାକିରି କାଇଁ? 40 ବର୍ଷ ପରେ ବି ସ୍ଥିତି ଯେମିତିକୁ ସେମିତି। ଦେଶରେ 40% ଶିକ୍ଷିତଙ୍କ ପରିଚୟ ବେରୋଜଗାର। ଶିକ୍ଷା ହେଉଛି ପ୍ରତିଟି ମଣିଷର ମୂଳ ଅଧିକାର। କିନ୍ତୁ ବର୍ତ୍ତମାନ ସମୟରେ ଭାରତରେ ଦିନକୁ ଦିନ ଖାଲି ଡିଗ୍ରି ସଂଖ୍ୟା ବଢୁଛି। ଏହି ଡିଗ୍ରି ଦେଖାଇ ଚାକିରି ପାଇବା କେତେ କଷ୍ଟକର, ଭୁକ୍ତଭୋଗୀଟିଏ ହିଁ ଜାଣେ। ଅଜିମ ପ୍ରେମଜୀ ବିଶ୍ୱବିଦ୍ୟାଳୟର ସଦ୍ୟତମ ଷ୍ଟେଟ୍ ଅଫ୍ ୱାର୍କିଂ ଇଣ୍ଡିଆ 2026 ରିପୋର୍ଟରେ ଏକ ତଥ୍ୟ ପ୍ରକାଶ ପାଇଛି, ଯାହା ଦେଶର ଶିକ୍ଷା ବ୍ୟବସ୍ଥା ଏବଂ ଚାକିରି କ୍ଷେତ୍ରରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଖାଲି ପ୍ରଶ୍ନ ଉଠାଇନି, ବେରୋଜଗାରଙ୍କ ଚିନ୍ତାକୁ ବି ବଢ଼େଇ ଦେଇଛି। ରିପୋର୍ଟ ଅନୁସାରେ ଦେଶରେ ପ୍ରାୟ 40% ସ୍ନାତକଧାରୀ ଯୁବବର୍ଗ ବେରୋଜଗାର ହୋଇ ଘରେ ବସିଛନ୍ତି। ସବୁଠୁ ଚକିତ କଲା ଭଳି କଥା ହେଉଛି, ଏହି ଆକଳନ ବର୍ତ୍ତମାନର ନୁହେଁ। 1983ରୁ 2023 ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ ଧରି ସ୍ନାତକ ବେକାରୀ ହାର 35%ରୁ 40% ମଧ୍ୟରେ ରହିଛି। ସରଳ ଭାଷାରେ କହିଲେ, 4 ଦଶନ୍ଧି ଧରି ପରିସ୍ଥିତି ସମାନ ଅବସ୍ଥାରେ ରହିଛି। ଯଦି ଆପଣ ଭାବୁଛନ୍ତି ଯେ ଡିଗ୍ରୀ ଖଣ୍ଡିଏ ପାଇବା ମାତ୍ରେ ଆପଣଙ୍କୁ ମନଲାଖି ସ୍ଥାୟୀ ଚାକିରିଟିଏ ମିଳିଯିବ, ତେବେ ଥରେ ପରିସଂଖ୍ୟାନ ଆଡ଼କୁ ନଜର ପକାନ୍ତୁ। ରିପୋର୍ଟରେ କୁହାଯାଇଛି, କେବଳ 7% ଯୁବକ ସ୍ନାତକ ଡିଗ୍ରୀ ପାଇବାର ଗୋଟିଏ ବର୍ଷ ମଧ୍ୟରେ ସ୍ଥାୟୀ କିମ୍ବା ସୁରକ୍ଷିତ ଚାକିରିଟିଏ ପାଆନ୍ତି। ଅଧିକାଂଶ ଯୁବକ ଯୁବତୀଙ୍କୁ ସାମାନ୍ୟ କିମ୍ବା ଅସ୍ଥାୟୀ ଚାକିରିରେ ସ୍ଥିର ହେବାକୁ ବାଧ୍ୟ କରାଯାଏ। ମୁଦ୍ରାସ୍ଫୀତି ଏବଂ ଆର୍ଥିକ ଚାପର ପ୍ରଭାବ ଏବେ ପିଲାମାନଙ୍କ ଶିକ୍ଷା ଉପରେ ମଧ୍ୟ ପଡ଼ିବାରେ ଲାଗିଛି। 2017ରେ ପାଠପଢ଼ା ଜାରି ରଖୁଥିବା ଯୁବକଙ୍କ ସଂଖ୍ୟା 38% ଥିଲା, ଯାହା 2024 ଶେଷ ସୁଦ୍ଧା 34%କୁ ହ୍ରାସ ପାଇଛି। ପାଠପଢ଼ା ଛାଡ଼ିବାର ସବୁଠୁ ସାଧାରଣ କାରଣ ହେଉଛି ଆର୍ଥିକ ପ୍ରତିବନ୍ଧକ। 2017ରେ ଅର୍ଥ ଅଭାବରୁ 58% ଯୁବକ ପାଠପଢ଼ା ଛାଡ଼ିଥିଲେ, କିନ୍ତୁ 2023 ସୁଦ୍ଧା ଏହି ସଂଖ୍ୟା 72%କୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଅଧିକ ଯୁବକ ସେମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରିବାକୁ ବାଧ୍ୟ ହେଉଛନ୍ତି। ଆଉ ଏକ ଚିନ୍ତାଜନକ ଘଟଣା ହେଉଛି, କାରଖାନା କିମ୍ବା କାର୍ଯ୍ୟାଳୟ ବଦଳରେ କୃଷି କ୍ଷେତ୍ରରେ ନୂତନ ନିଯୁକ୍ତି ସୃଷ୍ଟି ହେଉଛି। ଗତ 2 ବର୍ଷରେ ଯୋଡ଼ା ହୋଇଥିବା 83 ନିୟୁତ ନୂତନ ନିଯୁକ୍ତି ମଧ୍ୟରୁ ପ୍ରାୟ 40 ନିୟୁତ କେବଳ କୃଷି କ୍ଷେତ୍ରରେ ଅଛନ୍ତି। ଏହା ଏକ ପ୍ରତିକୂଳ ଧାରା, କାରଣ ବିକାଶର ଅର୍ଥ ହେଉଛି ଲୋକଙ୍କୁ କୃଷି ଉତ୍ପାଦନରୁ ବାହାରି ମ୍ୟାନୁଫ୍ୟାକ୍ଚରିଂ ବା ସର୍ଭିସ ସେକ୍ଟରରେ ଯିବା। ତେବେ ଭାରତରେ ବର୍ତ୍ତମାନ 15ରୁ 29 ବର୍ଷ ବୟସର ପ୍ରାୟ 360 କୋଟି ଯୁବବର୍ଗ ଅଛନ୍ତି। ଏହାକୁ ଜନସଂଖ୍ୟାଗତ ଲାଭାଂଶ କୁହାଯାଏ, ଯାହା ଦେଶର ଅର୍ଥନୀତିକୁ ଆକାଶଛୁଆଁ କରିପାରେ। ତଥାପି ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ 2030 ପରେ ଏହି କର୍ମଜୀବୀ ବୟସର ଜନସଂଖ୍ୟା ହ୍ରାସ ପାଇବା ଆରମ୍ଭ ହେବ। ଯଦି ଆଗାମୀ କିଛି ବର୍ଷ ମଧ୍ୟରେ କ୍ୱାଲିଟି ନିଯୁକ୍ତି ସୃଷ୍ଟି ନ ହୁଏ, ତେବେ ଭାରତ ଏହି ସୁବର୍ଣ୍ଣ ସୁଯୋଗ ହରାଇ ବସିବ। ଏହି ରିପୋର୍ଟ ସ୍ପଷ୍ଟ ଭାବରେ ସୂଚାଇ ଦିଏ ଯେ କେବଳ ଡିଗ୍ରୀ ବାଣ୍ଟିବା ଯଥେଷ୍ଟ ହେବ ନାହିଁ, ସେହି ଡିଗ୍ରୀକୁ କାମରେ ପରିଣତ କରିବାର ଆବଶ୍ୟକତା ବି ରହିଛି। Bureau report, Kanak digital.